ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା।
ଖୁଜି ନୁରି ଆନମା କୁରେଇ ଦନା, ସାରୁ ପତର ଫୁଲ ଚମ୍ପା ଦହନା, ଧାନ କୁଟି କ୍ଷୀରି ବନାମା। ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା।
ଆସ ଆସ।
ସର୍ବପ୍ରଥମେ ଗଣଭିତ୍ତିକ ପର୍ବ ନୂଆଁଖାଇ ଅବସରରେ ପଇଁତଲା ବ୍ଲକ ତଥା ବଲାଙ୍ଗୀର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ଏବଂ ପଶ୍ଚିମ ଓଡ଼ିଶାର ମହାନ ପର୍ବ ବୋଲେ ନୂଆଁଖାଇ ବୋଲି ପାଳନ କରୁଛୁ ଆମେ। ଦୂର ଦୂରାନ୍ତର ଯିଏ ରାଜ୍ୟ ବାହାରେ ରହୁଛନ୍ କି ଦେଶର ବାହାରେ ରହୁଛନ୍, ସବୁ ଲୋକ ଆସିକିରି ନିଜ ନିଜର ଗାଁରେ ନିଜର ପବିତ୍ର ମାଟିରେ ନୂଆଖାଇର ଉତ୍ସବକେ ପାଳନ କରୁଛନ୍, ଯେତେ ଦୂର ଦୂରାନ୍ତର ଥିଲେ ବି। ଏବଂ ଦ୍ୱିତୀୟ ନମ୍ବର କଥା ହେଲା, ଭାଇଚାରାର ଗୋଟେ ପର୍ବ, ପରସ୍ପର ଭିତରେ ସ୍ନେହ ଆଦର, ପରସ୍ପର ଭିତରେ ଭଲ ପାଇବାର, ଇ ଯେନ୍ ସ୍ନେହ ମମତାଟା ପୂର୍ବ ପରମ୍ପରାରୁ ଆମର ଲାଗି ଆସିଛେ ନୂଆଁଖାଇ, ସେ ଅନୁସାରେ ପଶ୍ଚିମ ଓଡ଼ିଶାରେ ଉତ୍ସବ ମୁଖର ହୋଇ ଉଠୁଛେ। ଦ୍ୱିତୀୟ ନମ୍ବର କଥା ହେଲା, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ ଭଲ ବର୍ଷା ହେଇଛେ, ଯେନ୍ଟାକି ଚାଷୀ ଆଜି ଉତ୍ସବ ମୁଖର ହୋଇ ଉଠିଛେ। ଏବଂ ଆଜି ଚାଷୀମାନଙ୍କର ଯେନ୍ ପର୍ବ, ମହାନ ପର୍ବ ନୂଆଁଖାଇ ବୋଲିକିରି ଯେନ୍ଟା ପାଳନ କରୁଛୁ ଆମେ, ଆଜି ସମସ୍ତ ଚାଷୀଙ୍କ ମୁହଁରେ ହସ ଫୁଟିଛି। ଭଲ ବର୍ଷା ହେବାର ଫଳରେ ଚାଷୀମାନେ ଉପକୃତ ହେବାର ସାଙ୍ଗେ ସାଙ୍ଗେ ତାଙ୍କର ଯେନ୍ ପାରମ୍ପରିକ ଜୀବନର ଚିରାଚରିତ ଚାଷ ଉପରେ ନିର୍ଭର କରିକି ନିଜର ପେଟର ଜୀବିକା ନିର୍ବାହ କରୁଛନ୍, ସମସ୍ତ ଚାଷୀ ବନ୍ଧୁ ଆଜି ଉତ୍ସବ ମୁଖର ହୋଇ ଉଠିଛନ୍। ଏବଂ ଏ ବର୍ଷଟା ଭଗବାନ ମା ସମଲେଶ୍ୱରୀ ଏବଂ ମା ପାଟଣେଶ୍ୱରୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍, ଏହା ହିଁ ମୋର କାମନା।